ଆସ ବୁଲିଯିବା ଜଟଣୀ ସହରର ମୁଖ୍ୟ ରାସ୍ତା। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀ ସହରର ମୁଖ୍ୟ ରାସ୍ତାର ଦୃଶ୍ୟ। ହରିଭାଇନା ଛକ ଆଡ଼କୁ ଯିବା ବାଟରେ ପେଟ୍ରୋଲ ପମ୍ପଠାରୁ ଉତ୍ତରାଣୀ ମନ୍ଦିର ମଧ୍ୟରେ ଥିବା ରାସ୍ତାର ଦୁରବସ୍ଥା। ଏହା ଏବେକାର ନୁହେଁ, ଦୀର୍ଘ ଦିନର ସମସ୍ୟା। କିନ୍ତୁ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିବା ଅତି ଦୁଃଖର ବିଷୟ। ଏଠି ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍। ବର୍ଷା ହେଲେ ପାଣି ନିଷ୍କାସନ ହେଉନାହିଁ, ଯାହାଫଳରେ ଏଠାରେ ପାଣି ସହ ଆବର୍ଜନା ଜମି ଦୁର୍ଗନ୍ଧ ସୃଷ୍ଟି ହେଉଛି। ଏହି ମୁଖ୍ୟ ରାସ୍ତା ଦେଇ ସବୁ ସମୟରେ ହଜାର ହଜାର ଜନସାଧାରଣ ଯିବା ଆସିବା କରନ୍ତି। ଯିବା ସମୟରେ ସେମାନେ ଦେଖିଯାଆନ୍ତି, ଜଟଣୀର ମନୋରମ ଦୃଶ୍ୟ ଉପଭୋଗ କରିଥାନ୍ତି ଏବଂ କୁହନ୍ତି, ଏହା ଜଟଣୀ ପୌର ପ୍ରଶାସନ ଅତି ଉତ୍ତମ ବ୍ୟବସ୍ଥା କହିଥାନ୍ତି। ଦିନକ ପରେ ଜଟଣୀ ପୌର ପ୍ରଶାସନର 52ତମ ବର୍ଷ ପୂର୍ତ୍ତି ଅବସରରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ କରିବ। ଏଥିରେ ପୌର ପ୍ରଶାସନ ସମସ୍ତ ଠିକାଦାରଙ୍କଠାରୁ ହଜାର ହଜାର ଟଙ୍କା ଚାନ୍ଦା ଆଦାୟ କରି ଭୋଜି ଭାତରେ ମସଗୁଲ ହେବେ। ସହରର ପରିମଳ ବ୍ୟବସ୍ଥାକୁ ପଚାରେ କିଏ? ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।